ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ବୁଧବାର, ଅବିକା ଟାଇମ୍ ହେଲାଣି 5ଟା। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଉ ମୁଁ ଆଜି କିଛି ବ୍ଲଗ୍ ସେୟାର କରିବି ନାହିଁ, ଆପଣମାନଙ୍କୁ ମୁଁ କିଛି କରୋନା ଭାଇରସ୍ ବିଷୟରେ କିଛି କହିବାକୁ ଚାହୁଁଛି। ମୁଁ ତ ଭିଡ଼ିଓ କରୁନଥିଲି, କାହିଁକିନା ମୋର ବାଲାନ୍ସ ସରିଯାଇଥିଲା ମୋବାଇଲରେ, ସେଥିପାଇଁକା ନେଟ୍ ଚାଲୁନଥିଲା। ଭିଡ଼ିଓ ଯେତିକି କରିଛି ତାକୁ ଗୋଟେ ଆଜି ଛାଡ଼ିଛି, ଆହୁରି 2ଟା 3ଟା ଭିଡ଼ିଓ ଅଛି, ଆଜି ରାତିରେ ଗୋଟେ ଯିବ। ଆଉ କିଛି ଭିଡ଼ିଓ ସେଥିପାଇଁକା ଅପଲୋଡ଼ ମାନେ ଅପଲୋଡ଼ କରୁନଥିଲି। ଆଉ ଆଜି କାଲି ମୁଁ ବାଲାନ୍ସ ପକେଇଛି ମୋବାଇଲରେ, ସେଥିପାଇଁକା କାଲି ତ ଆଉ ନେଟ୍ ସ୍ଲୋ ହେଲା, କାହିଁକି ଚାଲିଲାନି। ଆଜି ସକାଳୁ ଚାଲିଛି। ଆଜି ଗୋଟେ ଭିଡ଼ିଓ ଅପଲୋଡ଼ ଲଗେଇଦେଲି, ବହୁତ ଖୁସି ଲାଗିଲା। ଛାଡ଼ିଦେଲା ପରେ ମେସେଜ୍ ଯେଉଁ ଆସିଲା ଆପଣମାନଙ୍କର, 4 6 7 ଜଣ ନା କେତେ ଜଣ ମେସେଜ୍ କରିଛନ୍ତି, କମେଣ୍ଟ କରିଛନ୍ତି, ବହୁତ ଖୁସି ଲାଗିଲା କମେଣ୍ଟ ଦେଖିକିନି। ଆଉ ମୁଁ ବି ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ କରୁଥିଲି, ବହୁତ ବହୁତ ମାନେ ମିସ୍ କରୁଥିଲି। ଭିଡ଼ିଓ କରିପାରୁନଥିଲି କି କଥା ହେଇପାରୁନଥିଲି। ମାନେ ଆପଣମାନେ ଯେମିତି ମୋର ନିଜ ଫ୍ୟାମିଲି ଭଳିଆ ନା, ସେଥିପାଇଁକା ବହୁତ ମିସ୍ କରୁଥିଲି। ଆଉ ଆଜି କିନ୍ତୁ ଟ୍ରାଇପଡ଼ଟା ଟିକେ ଭାଙ୍ଗି ଯାଇଛି, କଣ୍ଟା ବାଡ଼େଇଛି, କଣ୍ଟା ତାକୁ ଇଏ କରିକି ରଖିଛି, ଆଉ ସେଥିପାଇଁକା ଭିଡ଼ିଓ କରୁନାହିଁ। ଆଉ ଆପଣମାନଙ୍କୁ ଆଜି ମୁଁ କିଛି ସେଇ ଭାଇରସ୍ ବିଷୟରେ କିଛି କହିବାକୁ ଚାହୁଁଛି। ଆପଣମାନେ ଜାଣିଛନ୍ତି କେମିତି ଚାଲିଛି ଏଇକା ଷ୍ଟେଜ୍ ସବୁଆଡ଼େ, ଆମେରିକା, ଚାଇନା ଆଉ ଯେଉଁ ଇଟାଲୀ। ଇଟାଲୀ ତ କେତେ କେତେ ଲୋକ ମାନେ ମରିଗଲେଣି, ତାଙ୍କର ଲାଶ ଉଠେଇବା ପାଇଁ ବି ଲୋକ ନାହାନ୍ତି ସେଠି। ମାନେ ଶୁଣିଲା ବେଳକୁ ବହୁତ ଦୁଃଖ ଲାଗୁଛି ବି, ସେମିତି ନିଜକୁ ବି ଡର ଲାଗୁଛି। ଡରିବା କଥା ନୁହଁ, ଡରିଲେ ତ ସବୁ ଆପଣମାନଙ୍କର ଯିବ। ଯେତେ ଡରିବ ଯେଉଁ ଜିନିଷକୁ, ସେ ଜିନିଷ ତୁମକୁ ଆପଣମାନଙ୍କୁ ବହୁତ ଡରେଇବ। ଯେକୌଣସି ଲୋକ ହଉ, ଯେକୌଣସି କଥାକୁ ଯଦି ଆପଣମାନେ ଡରିବେ, ସେଇଟା ତୁମକୁ ଅଟୋମେଟିକ୍ ଡର ତୁମକୁ ଡରେଇବ ସେ ଜାଣି ଶୁଣିକିନି। ସେଇପାଇଁ ଡରିବା କଥା ନୁହଁ, କରୋନାକୁ ଜମା ଡରନା। ଗୋଟେ କ'ଣ ସେଇଟା ଢଗଟା ଗୋଟେ ବାହାରିଛି, କରୋନା କରୋନା ଦେଶବାସୀ ଜମା ଡରନା, ଏମିତି ଗୋଟେ କ'ଣ ଗୋଟେ ଭାଇ 4-5 ପଦ ଅଛି, ମନେ ପଡ଼ୁନାହିଁ। ଆଉ ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟରେ ଲେଖି ଜଣାଇବେ। କରୋନା ଭାଇରସରେ ଆପଣମାନଙ୍କ ଆଡ଼େ ସବୁ କେମିତି ଚାଲିଛି? ଆଉ ଆପଣମାନେ ଯେମିତି ଯେଉଁଠି ବି ଅଛନ୍ତି ସେଇଠି ରୁହନ୍ତୁ, ଜମା ବାହାରକୁ ବାହାରନ୍ତୁ ନାହିଁ। ଲକଡାଉନ୍ ମୋଦି କରିଦେଇଛି କାଲିଠୁ 21 ଦିନ ପାଇଁକା, ପୁଣି 7 ଦିନ ପାଇଁ କରିଥିଲା, ପୁଣି 21 ଦିନ ପାଇଁ କରିଦେଲା ଲକଡାଉନ୍, କାହିଁକିନା ଲୋକ ମାନୁନାହାନ୍ତି। ମୁଁ ଆପଣମାନେ ବି ଦେଖୁଥିବେ, ଆଉ ମୁଁ ବି ଯେତିକି ଜାଣୁଛି ଦେଖୁଛି ନ୍ୟୁଜ୍ରେ ଆଉ ଇଏରେ। ମୋଦି କାଲି ମାନେ ହାତ ଯୋଡ଼ିକି ମୁଣ୍ଡ ନଇକି ବି ସେ ରିକ୍ୱେଷ୍ଟ କରିଛି ଓଡ଼ିଶା ଲୋକମାନଙ୍କୁ, ଇଣ୍ଡିଆନ୍ ଲୋକମାନଙ୍କୁ ଯେ ଜମା ଘରୁ ବାହାରନା, ଯେତିକି ଦରକାର ସଉଦା ଘର ପାଇଁ ଜିନିଷ କିଛି ଖାଇବା ପାଇଁକା, ମାନେ ସେ ଯେତିକି ଦରକାର ମେଡ଼ିକାଲ କେସ୍ରେ ହଉ କି ଖାଇବା ପାଇଁକା ସଉଦା ଫଉଦା କିଛି କିଣିବାକୁ ଗଲ, ସେତିକି ବାହାର। ଆଉ ତା ଟୋଟାଲି ଘର ବାହାରକୁ ବାହାରିବାକୁ ମନା କରିଛି। ନବୀନ ପଟ୍ଟନାୟକ ବି ସେଇ, ମୁଖ୍ୟମନ୍ତ୍ରୀ ବି ସେଇଆ ସେ କରିଛନ୍ତି ନିୟମଟା କହୁଛନ୍ତି ସେଇ କଥା। ଆଉ ଆପଣମାନେ ମୋ ଭିଡ଼ିଓ ମାନେ ମୋ ଭିଡ଼ିଓଟା ଯେଉଁ ଦେଶକୁ ସବୁ ଯେଉଁ ଆଡ଼କୁ ଚାହୁଁଛି, ସେମାନେ ଯେଉଁମାନେ ଦେଖୁଛ କି ଯେଉଁମାନେ ନ ଦେଖୁଛନ୍ତି ବି, ଆପଣମାନେ ସେ ଏ ଭିଡ଼ିଓଟାକୁ ସେୟାର କରନ୍ତୁ, କାହିଁକିନା ମୁଁ ବହୁତ ରିକ୍ୱେଷ୍ଟ କରୁଛି। ଆଉ ଜମା ବାହାରକୁ ବାହାରନା ନା, ଲୋକ ଅଛନ୍ତି କଥା ମାନୁନାହାନ୍ତି, ଥଟ୍ଟା ମଜାରେ ଉଡ଼େଇ ଦେଉଛନ୍ତି, କିଛି ହେବନି କହିକି ଇଏ କରୁଛନ୍ତି, ବୁଲୁଛନ୍ତି ରାସ୍ତାରେ ଗାଡ଼ି ଧରିକିନି ବୁଲାବୁଲି କରୁଛନ୍ତି, ଯିବା ଆସିବା କରୁଛନ୍ତି। ବେଫାର ମାନେ କିଛି ଯେଉଁଠି କାମ ନାହିଁ, କିଛି କିଛି ନା ମାନେ ଇଏ ନାହିଁ, ଆଣିବାର ନାହିଁ କି କିଛି ନାହିଁ, ଶୁଖିଲାଟାରେ ଗାଡ଼ି ଧରି ବୁଲୁଛନ୍ତି। ବହୁତ ମାନେ ଜଗିବାକୁ ପଡ଼ିବ ନା, ଭାଇରସଟା କେତେ ଆଡ଼ୁ ମାତିଲାଣି, ଲୋକ କେତେ କଷ୍ଟ ପାଇଲେଣି, କେତେ ମଲେଣି, ସେଇଟା ଲୋକମାନେ ନ୍ୟୁଜ୍ ଦେଖୁଛ, ଡେଲି ନ୍ୟୁଜ୍ ଦେଖ, ଜାଣ, ଦେଖିକି ଜାଣ କେମିତି ଚାଲିଛି ସବୁ ଦୁନିଆରେ, କେତେ ଆଡ଼େ କେତେ ଲୋକ କଷ୍ଟ ପାଉଛନ୍ତି, ମରିଯାଉଛନ୍ତି, ସେଇଟା ଜାଣିବା ଦରକାର। ଯେଉଁମାନେ ନ ଜାଣିପାରୁଛନ୍ତି, ଯେଉଁମାନେ ବୁଲୁଛନ୍ତି, କଥା ମାନୁନାହାନ୍ତି, ନିୟମ କିଛି ମାନୁନାହାନ୍ତି, ସେମାନଙ୍କୁ ମୁଁ କହିବାକୁ ଚାହୁଁଛି ଏତିକି, ମୋଦି ସରକାର ଯାହା କରିଛି ତାଙ୍କ ନିୟମଟା ମାନିକି ରୁହ। ଆଉ ଯେତେ ଦୂରେଇକି ରହିବେ, ଘର ଭିତରେ ରହିବେ, 21 ଦିନ ପର୍ଯ୍ୟନ୍ତ ଯଦି ରହିଯିବେ ତାହେଲେ କିଛିଟା କମିଯିବ ଭାଇରସଟା, ଇଣ୍ଡିଆକୁ ଆସିପାରିବନି ବେଶୀ। ଆଉ ନ ମାନିଲେ ତ ସବୁଆଡ଼େ ହେଇଯିବ। ଇଣ୍ଡିଆରେ ଜାଣିଥିବେ, ସବୁ ଜାଗା ଅପେକ୍ଷା ଇଣ୍ଡିଆରେ ବହୁତ କୋଟି କୋଟି ଲୋକ ହେଲେଣି।
ଗୋଟେ ଯଦି ଭାଇରସ୍ କାହା ଦେହକୁ ଆସିଲା କି କିଏ କେଉଁଠି ଭାଇରସ୍, ମାନେ କରୋନା ଭାଇରସଟା ହେଲା, ତାହେଲେ ଜାଣିଥିବେ କେତେ ନଷ୍ଟ, ମାନେ କେତେ ଲୋକ ଯିବେ, ମରିବେ, ବହୁତ ଦୁଃଖ ଲାଗିବ। ଜମା ସେମିତି ଆପଣମାନେ କରନ୍ତୁ ନାହିଁ। ବହୁତ ରିକ୍ୱେଷ୍ଟ କରୁଛି, ଜଗି ରଖିକି ଚଳନ୍ତୁ। ଆଉ କେତେ ପ୍ରକାର ନିୟମ ସରକାର ବାହାର କରିଛି। ଡକ୍ଟରମାନେ ବି କହୁଛନ୍ତି, ଖାଇଲା ପୂର୍ବରୁ ହାତ ଧୋଇବେ, ଖାଇଲା ପରେ ବି ହାତ ଧୋଇବେ ଡେଟଲ୍ ସାବୁନରେ, ଡେଟଲରେ। ପୁରା ନିଟ୍ ଆଣ୍ଡ କ୍ଲିନ୍ ରହିବ ଘର, ନିଜେ ବି ନିଟ୍ ଆଣ୍ଡ କ୍ଲିନ୍ ରହିବେ। ବହୁତ ମାନିବାକୁ ପଡ଼ିବ। ଆପଣମାନେ ହ୍ୟାଣ୍ଡ ସାନିଟାରୀ ୟୁଜ୍ କରିପାରିବେ, ମୁହଁରେ ମାସ୍କ, ହାତରେ ଗ୍ଲୋଭ୍ସ ପିନ୍ଧିକିନି ଯିବା ଆସିବା କରିବେ ଯୁଆଡ଼େ ବି ଦରକାର ପଡ଼ିଲା କାମରେ। ଅଇକା କାଲି ମୁଁ ଶୁଣିଲି ନ୍ୟୁଜ୍ରେ, ଟଙ୍କା ନୋଟ୍ ସବୁ ଯେଉଁ ଦୋକାନ ମାନଙ୍କରେ ଦେଉଛୁ, ଆମେ ଆଣୁଛୁ ପଇସା ଟଙ୍କା, ଟଙ୍କା ବି ହାତରେ ଧରିବାକୁ, ଖାଲି ହାତରେ ମନା କରୁଛି, କାହିଁକିନା ସେଥିରେ ବି ଭାଇରସ୍ ଆସିପାରେ। ସେ ଯେଉଁ ଜୀବାଣୁଟା ଯେଉଁ ଇଏ ହେଉଛି, ସେଇଟା ସବୁଥିରେ ଆସିପାରେ। ଆପଣ ଆମକୁ ତ ଆଖିରେ ଦେଖାଯାଉନି ନା ସେଇଟା। ସେଇଟା କେମିତି କେଉଁ ବାଟରେ ଆସିବ, ସେଇଟା ଆପଣମାନେ ନିଜେ ବି ଜାଣିପାରିବେନି। ଆପଣ ପାଞ୍ଚ ଲୋକ ସାଙ୍ଗେ ମିଶୁଛନ୍ତି, ବୁଲୁଛନ୍ତି, ସେଇଟା କାହା ଦେହରେ ଅଛି ନ ଅଛି ସେଇଟା ଜଣାପଡ଼ିବନି। ସେଇଟାକୁ ଯେଉଁ ଲୋକମାନଙ୍କୁ ଡାଉଟରେ ରଖିଦେଉଛନ୍ତି, ସେମାନେ କେମିତି ଜାଣୁଛନ୍ତି ଯେ 14 ଦିନ ଯେକୌଣସି ଲୋକକୁ ରଖୁଛନ୍ତି, ସିଏ କରୋନା ଭାଇରସ୍ ହେଇଛି ବୋଲି ସେଇଟା 14 ଦିନରେ ଜଣାପଡ଼ୁଛି। ସାଙ୍ଗେ ସାଙ୍ଗେ ଜଣାପଡ଼ୁନି ଏଇ ଲୋକଟାକୁ ହେଇଛି କି ନାହିଁ। ଗୋଟେ ଦିନ ଯଦି ଜଣା ପଡ଼ିଯାନ୍ତା, ତାହେଲେ ଏତେ ମାତନ୍ତା ନାହିଁ। ଏଇଟା 14 ଦିନ ପରେ ରଖିଲା ପରେ ଜାଣୁଛନ୍ତି ଆକୁ କରୋନା ଭାଇରସ୍ ହେଇଛି, ଟ୍ରିଟମେଣ୍ଟ କରୁଛନ୍ତି ଡକ୍ଟରମାନେ। ଆଉ ତ ସବୁ ଅଇକା ବନ୍ଦ, ଦୋକାନ ମାର୍କେଟ ଫାର୍କେଟ ସବୁଆଡ଼େ ବନ୍ଦ ହେଇଯାଇଛି। ଗାଡ଼ି ବି ଆଜିଠୁ କାଲି ରାତି 12ଟାରୁ ବଡ଼ ଗାଡ଼ି, ବସ୍ ଫସ୍ ସବୁ, ଟ୍ରେନ୍ ତ କେଉଁ ଦିନଠୁ ବନ୍ଦ ହେଲାଣି, ପ୍ୟାସେଞ୍ଜର ଟ୍ରେନ୍ ବି ସବୁ, ଗାଡ଼ି ଫାଡ଼ି ସବୁ ବନ୍ଦ ହେଲା, ଲକଡାଉନ୍ କରାହେଲା ପୁରା ଇଣ୍ଡିଆଟାକୁ, ପୁରା ଇଏଟାକୁ। ଆପଣମାନେ ରିକ୍ୱେଷ୍ଟ ରଖ, ମାନେ ମାନନ୍ତୁ। ଏଇଟା ମାନିଲେ ଆପଣଙ୍କ ପାଇଁ ବା ଭଲ, ସମସ୍ତଙ୍କ ପାଇଁ ଭଲ। କଥାରେ ଅଛି, ସର୍ବେ ଭବନ୍ତୁ ସୁଖିନଃ, ଜାଣିଥିବେ ଠାକୁର ଇଏରେ ଅଛି, ସର୍ବେ ସର୍ବେ ଭବନ୍ତୁ ସୁଖିନଃ। ସେଇ କଥାଟାକୁ ମନେ ପକେଇକି ଆପଣମାନେ ସବୁ ନିୟମକୁ ମାନନ୍ତୁ। ଜମା ମିଛ ବୋଲି ଭାବନ୍ତୁ ନାହିଁ କି ଥଟ୍ଟା ମଜାରେ ଉଡ଼ାନ୍ତୁ ନାହିଁ। ବହୁତ କଷ୍ଟ ହେବ ଇଣ୍ଡିଆରେ, ନଷ୍ଟ ମାନେ କେତେ କେତେ ଲୋକ, କେତେ ଲୋକ ବାହାରେ ବି, ପାକିସ୍ତାନ ହଉ, ପାକିସ୍ତାନ କହୁଛି, ଆମେରିକା ହଉ କିମ୍ବା ଇଟାଲୀ ହଉ, ଚାଇନାରୁ, ଚୀନରୁ ହିଁ ଏଇଟା ଆଇଲା ଭାଇରସଟା। କାହିଁକିନା ସେମାନେ ସେଠି ଖାଉଥିଲେ କଞ୍ଚା ମାଛ ସବୁ, କଞ୍ଚା ଖାଆନ୍ତି, ପଶୁ ପକ୍ଷୀ ସବୁ, ମାନେ ଇଏ ସବୁ କଞ୍ଚା ଖାଆନ୍ତି ବୋଲି ସେ ତାଙ୍କର ଯେଉଁ କଞ୍ଚା ଜିନିଷ ସବୁ ଖାଆନ୍ତି, ଯେଉଁ ପଶୁ ମାଛ ଫାଛ ଏଗୁଡ଼ା ସବୁ କଞ୍ଚା ଖାଆନ୍ତି, ସେଥିରେ ଭାଇରସଟା ଥିଲା ତାଙ୍କ ଇଏରେ। ସେମାନେ ଖାଇଲାଠୁ ତାଙ୍କ ଦେହକୁ ଆସିଲା, ସେଇଟା ସବୁଆଡ଼େ ହେଇଗଲା। ଇଟାଲୀ ଲୋକ ମଝିରେ, ଇଟାଲୀ ଲୋକ କହୁଥିଲେ ଆମର କିଛି ହେବନି, ଆମେ ବୁଲିବା, ଫ୍ରି ଫ୍ରାଙ୍କ ବୁଲୁଥିଲେ ପୁରା। ଇଟାଲୀରେ ଅଇକା ଦେଖିଲା ବେଳକୁ ବହୁତ ହେଇଛି। ଇଟାଲୀରେ ଭାଇରସଟା ବହୁତ ମାତିଛି ଯେ କି ଇଟାଲୀରେ ଲାଶ ପଡ଼ିଲେ ବି ଲୋକ ଉଠେଇବାକୁ ନାହାନ୍ତି ଲାଶକୁ, ସେମିତି ପଡ଼ିକି ରହୁଛି। ଆଉ ଆମର ତ ଇଣ୍ଡିଆରେ ତ ମେଡ଼ିକାଲ ବି, ବଡ଼ ମେଡ଼ିକାଲ ସବୁ ବନ୍ଦ ହେଲାଣି, ସବୁ ବନ୍ଦ ହେଇଗଲାଣି। କାହିଁକିନା ଭାଇରସଟା ଯେତେ ଲୋକ ନ ମାନିବେ, ସେତେ ଲୋକ ଯେତେ ନ ମାନିକି ବାହାରକୁ ବୁଲିବେ କି ଚାରିଟା ଲୋକ, ତିନିଟା ଲୋକରୁ ଅଧିକା, ଚାରିଟା ଲୋକରୁ ଅଧିକା ଗ୍ରୁପ୍ ହେଇକି ଠିଆ ହେବେନି, ଗପିବେନି, କଥା ହେବେନି, ଯେଉଁଠି ଭିଡ଼ରେ ଜମା ପଶିବେନି। କେତେ ମାନିବାକୁ ପଡ଼ିବ। ସେଟା ସବୁ ମାନିଲେ ସିନା ଭାଇରସଟା କମିବ। ସମସ୍ତେ ଏକାଠି ହେଇକି, ଏକଜୁଟ ହେଇକି, ଓଡ଼ିଶାରେ ସମସ୍ତେ, ଇଣ୍ଡିଆରେ ସମସ୍ତେ ଏକଜୁଟ ହେଇକି ନିୟମଟାକୁ ମାନନ୍ତୁ, ବହୁତ ଭଲ ହେବ। ଆପଣଙ୍କ ପାଇଁ ଭଲ ହେବ, ସମସ୍ତଙ୍କ ପାଇଁ ଭଲ ହେବ, ମୋ ପାଇଁ ବି ଭଲ ହେବ। ଆପଣମାନେ ବି ମୋର ଫ୍ୟାମିଲି ନା, ତେଣିକି ସମସ୍ତଙ୍କୁ ଏଇଟା ସେୟାର କରନ୍ତୁ ଏ ଭିଡ଼ିଓଟା ମୋର। ସମସ୍ତେ ଯିଏ ନ ଜାଣିଛନ୍ତି ତାଙ୍କୁ ଟିକେ ଜଣାନ୍ତୁ, ଭାଇରସ୍ କେମିତି କାହିଁ ହେଉଛି, କେମିତି କ'ଣ କଲେ ଭାଇରସଟା କମିବ। ସେଇଟା ଆପଣମାନେ ଯଦି ଜାଣିଥିବେ, ତାହେଲେ ସେଇଟା ବି ଜଣାନ୍ତୁ ସମସ୍ତଙ୍କୁ, ସେୟାର କରନ୍ତୁ ସୋସିଆଲ ମିଡ଼ିଆରେ। ଆଉ କାଲି ତ, ଗତକାଲି ତ ରାତିରେ ମୁଁ ନ୍ୟୁଜ୍ ଶୁଣିଲି ଯେ 21 ଦିନ ପାଇଁ ପୁଣି ମୋଦି ସରକାର କରିଦେଲା ଲକଡାଉନ୍। ମାନେ କେତେ କଷ୍ଟ, କେତେ ଲୋକ କଷ୍ଟ ପାଉଛନ୍ତି। ଆମେ ତ, ମୁଁ ଭାବିଲା ବେଳକୁ ମୋତେ ବି ନିଜକୁ ମାନେ ବହୁତ ମାନେ ଖରାପ ଲାଗୁଛି, ବେଶୀ ମୁଣ୍ଡ ଟେନସନ୍ ହେଇଯାଉଛି ଯେଉଁଗୁଡ଼ା ଭାବିଲା ବେଳକୁ, ଦେଖିଲା ବେଳକୁ, ଟିଭିରେ ନ୍ୟୁଜ୍ ଶୁଣିଲା ବେଳକୁ। ଆଉ ଟିଭି ତ ଖୋଲିଦେବେ, ସବୁବେଳେ ନ୍ୟୁଜ୍ ଚ୍ୟାନେଲ୍ ଲଗେଇଦେବେ, ଖାଲି ଏଇ ବିଷୟରେ କହି ଚାଲିଛି, ଆଉ କିଛି ନାହିଁ। କେତେ କେତେ ଲକ୍ଷ ଲୋକ ମଲେଣି। ମାନେ ଭାବନ୍ତୁ ଆମର ଇଣ୍ଡିଆରେ କେତେ ଲୋକ ହେଲେଣି। ଯଦି କିଛି ଟିକେ ଗୋଟାଏ ହେଇଗଲା, ମାନେ ଆଉ କିଛି ରହିବନି, ପୁରା ଧ୍ୱଂସ ହେଇଯିବ ଓଡ଼ିଶାଟା, ପୁରା ଇଣ୍ଡିଆଟା। ସେଥିପାଇଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ସମସ୍ତେ ମାନିକି ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସୁଖୀରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ଆମକୁ ବି ଖୁସିରେ ରହିବାକୁ ଦିଅନ୍ତୁ।
ସର୍ବେ ଭବନ୍ତୁ ସୁଖିନଃ ଢଗଟାକୁ ମନେ, ଏଇ କଥାଟାକୁ ମନେ ରଖିକିନି କାମ କରନ୍ତୁ, ବହୁତ ଆପଣମାନଙ୍କ ପାଇଁ ଭଲ ହେବ। ହ୍ୟାଣ୍ଡ ସାନିଟାରୀ ଘରେ ବି ତିଆରି କରିପାରିବେ ଯେଉଁମାନେ ଜାଣିଛନ୍ତି। ଯେଉଁମାନେ ନ ଜାଣିଛନ୍ତି ତ ସେ କିଣିକି ଆଣିପାରିବେ। ଅଇକା ତ ମାସ୍କ ମୁହଁରେ ପିନ୍ଧିବାକୁ କହୁଛି। ମାସ୍କ ତ ଅଇକା ବହୁତ ରେଟ୍ ହେଇଗଲାଣି। ଗୋଟେ 5 ଟଙ୍କା ଯେଉଁଟା ଥିଲା, ସେଇଟା ଆଜ୍ଞା 50 ଟଙ୍କା, 10 ଟଙ୍କା, 20 ଟଙ୍କା ଏମିତି ପୁରା ରେଟ୍ରେ ବିକୁଛନ୍ତି, ମିଳୁନାହିଁ ବୋଲି। ମାସ୍କ ବ୍ୟବହାର କରନ୍ତୁ, ନିଜେ ବି ଘରେ ବି ତିଆରି କରିପାରିବେ ମାସ୍କ। ମାସ୍କ ତିଆରି କରିକିନି, ନହେଲେ ଧଳା ରୁମାଲ ବି ବାନ୍ଧିକିନି ମାସ୍କ ଭଳିଆ ଆପଣମାନେ ଯୁଆଡ଼େ ବାହାରକୁ ଦରକାର ପଡ଼ିଲେ ଯିବେ, ବହୁତ ଭଲ ହେବ ଏଇଟା। ମୁଁ ଭାବୁଛି ଆପଣମାନେ ମୋ କଥା ଜାଣିପାରୁଥିବେ, ଠିକ୍ ବୁଝିପାରୁଥିବେ। ସେଥିପାଇଁକା ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିଛି। କାହିଁକିନା ଭାଇରସଟା ମାନେ ଯାହା କୁହନ୍ତି ଲୋକଙ୍କୁ ଡରେଇ ସାରିଲାଣି। ଲୋକ ବହୁତ ଡରିଗଲେଣି, ମାନେ ବହୁତ 100ରୁ 90% ଲୋକ ଡରୁଛନ୍ତି, ଆଉ 10% ଲୋକ ଡରୁନାହାନ୍ତି, ମାନୁନାହାନ୍ତି, ପଳେଇ ଯାଉଛନ୍ତି, ବାହାରେ ବୁଲୁଛନ୍ତି ଗାଡ଼ି ଧରିକି। ମୋଦି ସରକାର ତ ପୋଲିସ ଆମେ ରକ୍ଷା ପାଇବା ପାଇଁକା, ସେମାନେ ବି ପୋଲିସ ଯିଏ ସିଏ ବି ସେଇ ମଣିଷ, ଡକ୍ଟର ଯିଏ ନ ମରି ସିଏ ବି ସେଇ ମଣିଷ ନା ନାଇଁ, ରକ୍ତ ମାଂସ ଉପରେ ଗଢ଼ା। ଆଉ ନର୍ସ, କେତେ ଲୋକ ଆମ ପାଇଁକା ଚେଷ୍ଟା ଚଲେଇଛନ୍ତି, ଆମେ କେମିତି ଇଣ୍ଡିଆ ଲୋକ ସମସ୍ତେ କେମିତି ଭଲ ରହିବ, ଦେଶଟା କେମିତି ଭଲରେ ଚାଲିବ। ଆଉ ଆପଣମାନେ ଯେଉଁମାନେ ନ ବୁଝିପାରୁଛନ୍ତି, ଜାଣୁନାହାନ୍ତି, ଥଟ୍ଟା ମଜାରେ ଉଡ଼ଉଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ, ପୁରା ଚୁପ୍ ହେଇକି ଘରେ ବସ, ଘରେ ଖାଇ ପିଇ ନିଟ୍ ଆଣ୍ଡ କ୍ଲିନ୍ ହେଇକିନି ରୁହ। କିଛି ଆଉ 21 ଦିନ ପାଳନ କଲେ ଭାଇରସଟା କମିଯିବ। ଦରକାର ପଡ଼ିଲେ ବି ସେମାନେ ମେଡ଼ିସିନ ତିଆରି କରୁଛନ୍ତି, ଭ୍ୟାକ୍ସିନ୍ ହେରିକା, ସେଇଟା ବି ହେଇଗଲା ବି ଠାକୁରଙ୍କୁ ଡାକ ସେଇଟା କେମିତି ହେଇଯାଉ, ତାପରେ ଆଉ କିଛି ଡର ଭୟ କିଛି ରହିବନି କରୋନା ଭାଇରସରୁ। ଆଉ ମୁଁ ବି ଯେତିକି ମାନେ ମୋ ତରଫରୁ ମୋ ମୁଣ୍ଡରେ ଯେତିକି ଅଛି, ମୁଁ ଯେତିକି ମାନେ ଜାଣିଛି, କେହି କରୋନା ଭାଇରସକୁ ମାନେ ଡରିକିନି ଏତେ ରୁହନି, ସାହସ ଦିଅ, ନିଜକୁ ସାହସ କର, ସାହସ ହୁଅ। ଆଉ ଯେଉଁମାନେ ଡରୁଛନ୍ତି, ଇଏ ହେଉଛନ୍ତି, ବ୍ୟସ୍ତ ହେଉଛନ୍ତି, ତାଙ୍କୁ ସାହସ ଦିଅ ଆଉ ତାଙ୍କୁ ଭଲ ମାନେ କଥା କୁହ, ଯେମିତିକି କେମିତି କ'ଣ କଲେ କରୋନା ଭାଇରସଟା ହେବ ନାହିଁ, କ'ଣ ନିୟମ ମାନିବାକୁ ପଡ଼ିବ। ଯେଉଁମାନେ ଜାଣିପାରୁନାହାନ୍ତି, ଯେଉଁମାନେ ଜାଣୁନାହାନ୍ତି କ'ଣ ସେଗୁଡ଼ାକ ବୁଝିପାରୁନାହାନ୍ତି, ସେଇଟା ବୁଝାନ୍ତୁ। ଆପଣମାନେ ଯଦି ଜାଣିଥିବେ, ଏତିକିଟା ଇଏ କରନ୍ତୁ, ଆପଣମାନଙ୍କୁ ବହୁତ ଭଲରେ ରହିବେ, ବହୁତ ଖୁସିରେ ରହିବେ, ସମସ୍ତେ ଖୁସିରେ ରହିବେ। ଆଉ ତ ଦେଖୁଛନ୍ତି ଆମେରିକାରେ ତ କେତେ ଲୋକ ମଲେଣି, ଇଟାଲୀ, ଚୀନ, ଏଗୁଡ଼ା ସବୁ ମାନେ ଶୁଣିଲା ବେଳକୁ ମୁଣ୍ଡ ଟେନସନ୍ ହେଇଯାଉଛି, ନିଜକୁ ଗୋଟେ ଡର ପଶିଯାଉଛି, ଛାତିରେ ଗୋଟେ ଇଏ ହେଇଯାଉଛି। ଚାଲନ୍ତୁ, ମୁଁ ଯାହା କହିଲି ଆପଣମାନେ ଠିକ୍ ବୁଝିପାରୁଥିବେ। ଯଦି ଠିକ୍ ବୁଝିପାରୁଥିବେ, ମାନେ ଜାଣୁଥିବେ, ମୋ କଥା ରଖିବାକୁ ଚାହୁଁଛନ୍ତି, ତାହେଲେ ଏଇ ମେସେଜଟା ସମସ୍ତେ ଯେତିକି ସବୁ ଦେଖୁଛନ୍ତି ମୋ ଭିଡ଼ିଓକୁ, ସମସ୍ତଙ୍କୁ ସେୟାର କରନ୍ତୁ ଏ ମେସେଜଟା। ଜମା ଅନ୍ୟାୟରେ ମାନେ ଭୁଲରେ ବାହାରକୁ ବାହାରନ୍ତୁ ନାହିଁ, କାମ ନଥିଲେ ଜମା ବାହାରକୁ ବାହାରନ୍ତୁ ନାହିଁ। ଦେଖନ୍ତୁ ନ୍ୟୁଜ୍, ସବୁବେଳେ ନ୍ୟୁଜ୍ ଲଗେଇକି ଦେଖନ୍ତୁ କେମିତି ଚାଲିଛି ସିଚୁଏସନ୍ ବାହାରେ ସବୁ ଦେଶମାନଙ୍କରେ। ଦେଖିଲେ ଆମେ ବି ଆମ ଷ୍ଟେଜ୍ ବି ସେଇ ଷ୍ଟେଜ୍କୁ ଆସିବ। ଆଜ୍ଞା ଇଣ୍ଡିଆ ଏଇକା ସେକେଣ୍ଡ ଷ୍ଟେଜ୍ରେ ଅଛି, ଭାରତ ଆମର। ସେଥିପାଇଁକା ଆପଣମାନେ ଟିକେ ମାନେ ଇଏ କରନ୍ତୁ, କରୋନା ଭାଇରସରୁ ଦୂରେଇକି ରୁହନ୍ତୁ, ବହୁତ ଭଲ ହେବ ସମସ୍ତଙ୍କ ପାଇଁକା, ସମସ୍ତେ ଖୁସିରେ ରହିବା। ଆଜି ତ ନ୍ୟୁଜ୍ରେ ଟିଭିରେ ଦେଖାଉଥିଲା ଯେ ପୁରୀରେ ରଥଯାତ୍ରା, ଗୁଣ୍ଡିଚା ଯାତ୍ରା ବନ୍ଦ ହେବ ବୋଲି। ସେଇଟା ସତ କି ସତରେ କି କ'ଣ? ଠାକୁରଙ୍କର ତ ଏଇଟା ଭାଇରସ୍ ତ ସେଇଟା ଜଗନ୍ନାଥ ଜଗା କାଳିଆ ମାନେ ବସିକି ସେଠି ସବୁ ନିଜେ ବି ଏଇ କାମ ବି କରାଉଛନ୍ତି, ନିଜେ ବି ଚାହିଁଲେ ଅଟକେଇ ପାରିବେ, ବନ୍ଦ କରିପାରିବେ, ଭାଇରସକୁ ଅଟକେଇ ପାରିବେ ଯୁଆଡ଼ୁ ଗଲେ ଇଏ କରିକିନି। କିନ୍ତୁ ଜଗା କାଳିଆ ଆଜ୍ଞା ତ ବୟସ୍କ ଲୋକଙ୍କ ପାଖରେ ବସିଯିବ, ବୁଢ଼ୀ ମା, ବୁଢ଼ା ଜେଜେବାପା, ଜେଜେମା, ଏମାନଙ୍କ ପାଖରେ ବସିଗଲେ ସେମାନେ ଗୋଟାଏ କଥା କହୁଛନ୍ତି, କଳିଯୁଗ ଶେଷ ହେବ। ଆଉ ଏଇଟା ତ କଥାରେ ଅଛି, ଆମେ ଶୁଣି ଆସୁଛୁ। ଆଉ ବୟସ୍କ ଲୋକମାନଙ୍କ ପାଖରେ ବସିକି ଗପିଲେ ବି ସେମାନେ ବି ଗୋଟାଏ କଥା କହୁଛନ୍ତି। ସେଥିପାଇଁକା କଳିଯୁଗ ଶେଷ ହେବ ମାନେ ନୁହଁ ଯେ ଆମେ ଜାଣି ଶୁଣିକି କଳିଯୁଗ ଆମେ ନିଜେ ମରିଯିବା କି ଆମେ ଲୋକଙ୍କୁ ମାରିବା, ସେଇଟା ନିଜେ ଜାଣିଶୁଣି କରିବା ଦରକାର ନାହିଁ। ଯଦି ବି ସେଇ ଭାଇରସଟା ଆସିଛି, ଆପଣମାନେ ତାକୁ କେମିତି ଦୂରେଇବେ, କରୋନା କେମିତି ଯାଉ ଭାରି, ସେଇଟା ଭଗବାନଙ୍କ ଉପରେ ଭରସା ରଖ, ଭଗବାନଙ୍କୁ ଡାକ, ନିଜେ ଠିକ୍ରେ ରୁହ, ନିଟ୍ ଆଣ୍ଡ କ୍ଲିନ୍ ହୁଅ, ମାନିକି ଚଳ। ମୋଦି ସରକାର ସିଏ ପୁଣି ଏତେ ବଡ଼ ନିୟମ ମାନେ ମାନିକି ରହିଛି, ତା ସେମାନେ ପୁଣି ଏତେ ମୁଖ୍ୟମନ୍ତ୍ରୀ, ସରି, ସମସ୍ତେ ମାନିକି ରହିଛନ୍ତି। ସେମିତି ଆପଣମାନେ ବି ସବୁ ମାନିକି ରୁହ। ଯେଉଁମାନେ ନ ମାନୁଛନ୍ତି ତାଙ୍କୁ ଟିକେ ମାନେ ଭିଡ଼ିଓଟା, ସେ ମେସେଜଟା ଟିକେ ଜଣାଅ।
ବହୁତ ଭଲ ହେବ ଆମ ପାଇଁକା, ସମସ୍ତଙ୍କ ପାଇଁକା ଭଲ ହେବ। ଆଉ ଆପଣମାନେ କେମିତି ଅଛନ୍ତି, କ'ଣ କରୁଛନ୍ତି, ମାନେ କେମିତି ସବୁ କରୋନା ଭାଇରସରେ କ'ଣ ସବୁ ଇଏ କରୁଛନ୍ତି, ମୋତେ ଟିକେ କମେଣ୍ଟ ଲେଖି ଜଣେଇବେ। ମୁଁ ତ ମୋର ସବୁ କଥା କହିଲି, ମୁଁ କେମିତି ଅଛି କ'ଣ ଆପଣମାନେ ଜାଣିଲେ। ଆପଣମାନଙ୍କର ବି କଥାଟା ମୋତେ ଟିକେ ଜଣେଇଲେ ମୁଁ ବହୁତ ଖୁସି ହେବି। ଆଉ ଏଇ 5ଟା ଯେଉଁ ଥିଲା, 10-15 ମିନିଟ୍ ଲାଇଭ୍ ଯାଇଥିଲି, ଲାଇଭ୍ରେ କଥା ହେବି ବୋଲି ଭାବିଥିଲି, କିନ୍ତୁ ଆପଣ କେହି ତ 4-5 ଜଣ ଆସିଲେ କଥା ହେଲେ, ଆଉ କେହି ନାହାନ୍ତି, କଥା ହେଲେନି। ବହୁତ ମାନେ ୱେଟ୍ କଲି। ଭାଇରସ୍ ସକାଶେ କେତେ ଲୋକ କେତେ କଷ୍ଟରେ ରହିଛନ୍ତି, ସେଥିପାଇଁକା ଆସିଲେନି ଲାଇଭ୍ରେ। ମୁଁ ଲାଇଭ୍ରୁ କଟିକି ମୁଁ କହିଲି ନା, ଯାଉଛି ଗୋଟେ ଏଇ ଭାଇରସ୍, କରୋନା ଭାଇରସ୍ ବିଷୟରେ ଗୋଟେ ଅପଡ଼େଟ୍ କରିଦିଏ, ଗୋଟେ ଭିଡ଼ିଓ ବନେଇଦେବି, ହେଲେ ଲୋକ ପାଇଲେ କିଛିଟା ଜାଣିବେ। କେତେ କେତେ ଲକ୍ଷ ଲୋକ ମଲେଣି ସବୁଆଡ଼େ, ବହୁତ କଷ୍ଟ ଲାଗୁଛି। ଆଉ ବହୁତ ଅଧିକାଟା ହେଉଛି ଯେଉଁମାନଙ୍କୁ ଡାଇବେଟିସ୍ ହେଇଥିବ, ବୟସ୍କ ଲୋକ, 60 ବର୍ଷର ଲୋକ, ସେଇମାନଙ୍କୁ ଟିକେ ଯାହା ଘରେ ସବୁ ଏମିତିଆ ଲୋକ, ବୟସ୍କ ଲୋକ ଥିବେ, ସେମାନଙ୍କୁ ବହୁତ ଯତ୍ନ ନିଅ। ଡେଟଲ୍ ପାଣିରେ ସବୁ, ଡେଟଲ୍ ହ୍ୟାଣ୍ଡ ୱାଶ୍ ନେଇ ଆସ, ସାନିଟାଇଜର୍ ନେଇ ଆସ, ସାବୁନ ଲଗେଇକି, ଡେଟଲ୍ ସାବୁନ ଲଗେଇକି, ଯେକୌଣସି ସାବୁନ ଆପଣମାନଙ୍କୁ ଇଏ ଦରକାର, ସେ ସାବୁନରେ ଲଗେଇକି ହାତ ଧୋଇବେ ସବୁବେଳେ ଯାହା କରିବେ। ଆଉ ନାକ, ପାଟି, ଆଖି ଏଗୁଡ଼ାକରେ ଜମା ସ୍ପର୍ଶ କରିବେନି ବେଶୀ। ଯେଉଁଠି ଯାହା କରୁଥିବେ, ସାଙ୍ଗେ ସାଙ୍ଗେ ହାତ ଧୋଇକି ସ୍ପର୍ଶ କରିବେ, ଛୁଇଁବେ। ବହୁତ ନିୟମ କରିଛି ହେଇଛି, ସବୁ କଥା ମାନିକି ଚଳିଲେ ଭାଇରସ୍ କ'ଣ, ଯେମିତିଆ ରୋଗଟା ଆସୁ, ଯେମିତିଆ ଯିଏ ଆସୁ, ଆପଣମାନଙ୍କୁ ଦୂରେଇ ଯିବ, କିଛି ଆଉ ଅସୁବିଧା ହେବନି। ଆଉ ଛୋଟ ଛୁଆଙ୍କୁ ବି ଦୂରେଇ ରଖ, ଜଗ ତାଙ୍କୁ, ଛୋଟ ଛୁଆମାନଙ୍କୁ ତାଙ୍କୁ ଡେଟଲ୍ ପାଣିରେ ଗୋଡ଼ ହାତ ତାଙ୍କୁ ଗାଧେ। ମୁଁ ତ ଡେଟଲ୍ ୟୁଜ୍ କରୁଛି ନା, ମୁଁ ବି ନିଜେ ବି ଡେଟଲ୍ ସବୁବେଳେ ୟୁଜ୍ କରୁଛି। ମୋ ଛୁଆଙ୍କର ଡ୍ରେସ୍, ମୋର ଶାଢ଼ୀ ସବୁ, ମୋ ହଜବେଣ୍ଡଙ୍କ ସାର୍ଟ ପ୍ୟାଣ୍ଟ ସବୁ ଡେଟଲ୍ରେ ଧୁଆ ହେଉଛି। ଡେଟଲ୍ ଠିପିଏନ୍, ଡେଟଲ୍ ସାବୁନ ମରା ହେଉଛି ଡେଲି, ପୁରା ସାବୁନ ମରା ହେଇକି ସବୁବେଳେ ଡେଟଲ୍ ପାଣିରେ ଧୁଆ ହେଉଛି, ଖରାରେ ଶୁଖା ହେଉଛି। ଆଉ ଝରକା କବାଟ ଦିନ ଟାଇମ୍ଟା ଖରା ହେଉଛି, ଖରାରେ ଟିକେ ଠିଆ ହେବେ, ବୟସ୍କ ଲୋକ ହଉ, ଛୁଆ ହଉ, ସମସ୍ତେ 5 ମିନିଟ୍, 10 ମିନିଟ୍ କି ଘଣ୍ଟାଏ ଖରାରେ ଛିଡ଼ା ହୁଅନ୍ତୁ। ସକାଳ ଟାଣ ଟିକେ ଖରା ହେଲା ବେଳକୁ, 10ଟା ବେଳକୁ, ସେତେବେଳେ ଟିକେ ଖରାରେ ବସନ୍ତୁ, ଜୀବାଣୁ ଦେହରେ ରହିବନି, ଆସିବନି, କମିଯିବ। ଆଉ ଥଣ୍ଡା, କାଶ, ଛିଙ୍କ ଏଗୁଡ଼ା ହେଲେ, ଥଣ୍ଡା ଟିକେ ହଉ ହଉକା ଆପଣମାନେ ଡକ୍ଟରର ପରାମର୍ଶ ନିଅନ୍ତୁ, ମେଡ଼ିସିନ ଖାଆନ୍ତୁ, ଜମାକୁ ଆଭଏଡ଼ କରନ୍ତୁ ନାହିଁ। ଦେହ ଥଣ୍ଡା ହେଇଛି ତ ଛିଙ୍କ ହେଉଛି, କମିଯିବ କହିକି ଘରେ ରୁହନ୍ତୁ ନାହିଁ। ବହୁତ ସିରିୟସ୍, ମାନେ ଦୁନିଆଟା ପୁରା ଏକାଥରେ ଟିକେ ସିରିୟସ୍ ଅବସ୍ଥାରେ ହେଲାଣି। ଆପଣମାନେ ଯଦି ଭଲରେ ମାନେ ସମସ୍ତଙ୍କୁ ଭଲରେ ଦେଖିବାକୁ ଚାହୁଁଛନ୍ତି, ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ କାମଟା ନିଶ୍ଚିନ୍ତ କରନ୍ତୁ। ମୁଁ ଯାହା କହିଲି, ସରକାର ତ ଯାହା କହୁଛି, ମୁଁ କ'ଣ କହିବି? ସରକାର ଯାହା କହୁଛି, ଟିଭିରେ ଯାହା କହୁଛି, ସେଇଟା ମୁଁ ଶୁଣୁଛି, ଦେଖୁଛି। ଆପଣମାନେ ଯେଉଁମାନେ ଜାଣିନଥିବେ, ଶୁଣୁନଥିବେ, ମୁଁ ଆପଣମାନଙ୍କୁ ଜଣେଇଦେଲି, ମୋ ତରଫରୁ ମୁଁ କହିଦେଉଛି। ଆଉ ଏତିକି ମାନିଲେ ଆମର ବହୁତ ଉପକାର ହେବ ସମସ୍ତଙ୍କ, ତୁମ ପାଇଁକା, ଆପଣଙ୍କ ପାଇଁକା, ଆପଣଙ୍କ ଫ୍ୟାମିଲି ପାଇଁକା, ସମସ୍ତେ ଖୁସିରେ ରହିବେ। ଠାକୁରଙ୍କୁ ଡାକ, ସବୁ ସେ ଜଗା କାଳିଆ କରିଛନ୍ତି। ସାଇବାବା ବି ଦେଖିଥିବେ, ବହି ପଢ଼ିଥିବେ, ଯେଉଁମାନେ ସାଇବାବାଙ୍କୁ ମାନୁଛନ୍ତି, ସାଇବାବାଙ୍କ ପାରାୟଣ ବହି ପଢ଼ିବେ, ତା ଦେହରେ ଦେଇଛି, ସାଇ ଶିରିଡ଼ିରେ ଯେତେବେଳେ ମହାମାରୀ ବ୍ୟାପିଥିଲା, ସାଇବାବା ଅଟା ନେଇକି ଗାଁ ଚାରିପାଖ ଯାକ ଅଟା ବିଞ୍ଚି ଦେଇଥିଲେ, ମହାମାରୀ ପୁରା ପଳେଇଥିଲା। ଇଏ ସେମିତି ଗୋଟେ ମହାମାରୀ, ୟାର ଗୋଟେ କିଛି ନାହିଁ, ଏ ରୋଗର ମେଡ଼ିସିନ ନାହିଁ କି ପଇସା ଯେତେ ଟଙ୍କା ଥିଲେ ବି ତୁମେ ଖର୍ଚ୍ଚ କଲେ ବି ବଞ୍ଚିପାରିବନି ଏ ରୋଗରୁ। ସେଥିପାଇଁକା ମହାମାରୀ ଭଳିଆ ଆସିଛି ଗୋଟେ, ଇଏ ବ୍ୟାପିଛି। ଆଗେ ଯେମିତି ହଇଜା ଫଇଜା ହେଉଥିଲା, ଲୋକ ତାପରେ ତାପରେ ମରୁଥିଲେ, ଏ ସେଇଭଳିଆ ଗୋଟେ ଇଏ ଗୋଟେ ମହାମାରୀ ଆସିଛି, ସେଇଟା ବ୍ୟାପିଛି, ସବୁଆଡ଼କୁ ବ୍ୟାପୁଛି। ମାନେ ଛୁଇଁ ଦେଲେ, ଟଚ୍ କରିଦେଲେ ବି ତାକୁ ଜିନିଷ, ସେ ଲୋକର ଜିନିଷକୁ, ସାର୍ଟ ପ୍ୟାଣ୍ଟକୁ, ଯାହାକୁ ତାଙ୍କ ପାଖରେ ଛିଡ଼ା ହେଇ କଥା ହେଲେ ବି ତାଙ୍କ ଯେଉଁ ପବନ, ଯେଉଁ ପାଟିରୁ ଇଏଟା, ସେଇଟା ସବୁଥିରୁ ରକ୍ଷା ପାଇବେ କ'ଣ ମାସ୍କ ପିନ୍ଧିଲେ। ତାପରେ ଜଗନ୍ନାଥ ହିଁ ରକ୍ଷା କରିବେ। ଏଠି ଭଗବାନଙ୍କୁ ଡାକ। ସାଇବାବା ଯେମିତି ଗାଁ ଚାରିପାଖ ଯେଉଁ ଅଟା ବିଞ୍ଚିକିନି ମହାମାରୀକି ଦୂର କରିଦେଇଥିଲେ, ସେମିତି ସବୁ ଦୂର ହେଇଯିବ। ଆପଣମାନେ ଠିକ୍ରେ ମାନିଲେ ନିୟମକୁ, ବହୁତ କିଛି ସୁବିଧା ଅଛି, ସୁବିଧା ସରକାର କରୁଛି ଆପଣମାନଙ୍କୁ। ଆଉ ଯେଉଁମାନେ ଦିନ ମଜୁରିଆ ସବୁ ଅଛନ୍ତି, ଦିନେ ନ ଖଟିଲେ ଖାଇପାରିବେନି, ସେମାନେ ଚାହିଁଲେ କେମିତି କଷ୍ଟ ପାଉଥିବେ। ଲକଡାଉନ୍ ହେଇଛି, ସବୁ ସରକାର ଇଏ କରିଛି, ତାଙ୍କ ପାଇଁ ବି ଚାଉଳ ପାଇଁ ଚାଉଳ ଦିଆହେବ। ନବୀନ ସରକାର, ନବୀନ କରିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଏ ବି କରିଛନ୍ତି ଯେ ସମସ୍ତଙ୍କ ଯେଉଁ ଭତ୍ତା ପଇସା ବି ସେଟା ବି ଘରେ ମାନେ ପାଇଯିବେ, ଘରେ ଘରେ ପାଇଯିବେ ଭତ୍ତା ପଇସା ଯେଉଁମାନେ ପାଇବା କଥା।
ଚାଉଳ ବି ସମସ୍ତଙ୍କୁ ଦିଆହେଉଛି, ଗରିବ ଲୋକଙ୍କୁ, ଦିନ ମଜୁରିଆମାନଙ୍କୁ ଚାଉଳ ରିଲିଫ୍ ଦିଆହେବ। କେତେ ସୁବିଧା କରୁଛନ୍ତି। ଆପଣମାନେ ଟିକେ ବୁଝିଲେ, ଜାଣିଲେ, ମାନେ ମାନିକି ଚଳିଲେ ବହୁତ ଭଲ ହେବ ସବୁ ଦେଶ ପାଇଁକା, ଆମ ଓଡ଼ିଶା ପାଇଁକା, ସବୁ ଯେତିକି ସବୁ ଅଛନ୍ତି, ଯେତେ ଦୁନିଆ ଲୋକ ଅଛନ୍ତି, ସମସ୍ତଙ୍କ ପାଇଁ ଭଲ ହେବ। ସର୍ବେ ଭବନ୍ତୁ ସୁଖିନଃ, ଏଇ କଥାଟା ମନେ ରଖିକି ପୁରା ନିଶ୍ଚିନ୍ତରେ ଘରେ ରୁହନ୍ତୁ। ଖାଇ ପିଇକି ବସନ୍ତୁ, କାମ କରନ୍ତୁ, ଘରେ ସଫାସୁତୁରା, ନିଟ୍ ଆଣ୍ଡ କ୍ଲିନ୍ ରୁହନ୍ତୁ। ଜମା ଅପରିଷ୍କାର କରନ୍ତୁ ନାହିଁ। ହାତ ସବୁବେଳେ ଧୋଉଥିବେ। ଯେଉଁଠି ଯାହା ହାତ ମାରିଲେ, ରୋଷେଇ କଲେ, ଯାହା କଲେ ବି ହାତ ଧୋଇବେ। ହାତକୁ ସବୁବେଳେ ହ୍ୟାଣ୍ଡ ୱାସ୍ରେ ଧୋଉଥିବେ। ଏତିକିଟା ମାନିଲେ ଭାଇରସ୍ କ'ଣ ସବୁ ଦୂର ହୋଇଯିବ, କିଛି ଆଉ ଅସୁବିଧା ହେବ ନାହିଁ। ଆଉ କ'ଣ କହିବି? ମୁଁ ଯେତିକିଟା ଜାଣିଥିଲି, ଯେତିକିଟା କହିବାକୁ ଚାହୁଁଥିଲି, ମୋ ମନ ଖୋଲିକିନି ମୁଁ କହିବାକୁ ଚାହୁଁଥିଲି, ଭିଡ଼ିଓ ଆପଣମାନଙ୍କୁ ସେୟାର କରିବାକୁ ଚାହୁଁଥିଲି, ମୁଁ କହିଦେଲି। ସେଇଟା ଯଦି ଆପଣମାନେ ମୋତେ ଠିକ୍ ପରିବାରର ଗୋଟେ ସଦସ୍ୟ ବୋଲି ଭାବୁଥିବେ, ତାହେଲେ ମୋ କଥାଟା ମାନିବେ, ଜାଣିବେ, ବୁଝିବେ, ମୋ କଥା ରଖିବେ। ଆଉ ଦରକାର ପଡ଼ିଲେ ଯେଉଁମାନେ ଜାଣିପାରୁନାହାନ୍ତି, ଆପଣଙ୍କ ଘର, ଆପଣମାନଙ୍କ ଘର ପାଖରେ କେଉଁ ଲୋକ ଜାଣିପାରୁନା, ମାନେ ବୁଲୁଛନ୍ତି, ମାନୁନାହାନ୍ତି, ସେମାନଙ୍କୁ ଏ ଭିଡ଼ିଓଟା, ମେସେଜଟା ଦିଅନ୍ତୁ। ସେ ବହୁତ କିଛି ବୁଝିପାରିବେ, ଜାଣିପାରିବେ। ଆପଣମାନେ ମୋ ଭିଡ଼ିଓଟାକୁ, ମେସେଜଟାକୁ ଦିଅନ୍ତୁ, ନହେଲେ ଆପଣମାନେ ନିଜେ ବୁଝାନ୍ତୁ, ଲୋକଙ୍କୁ କୁହନ୍ତୁ। ତାପରେ କିଛି ନା କିଛି ମାନେ ଲୋକ ବୁଝିପାରିବେ, ଘର ଭିତରେ ରହିବେ, କିଛି ଅସୁବିଧା ହେବ ନାହିଁ। ଆଉ ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି, କାହିଁକିନା ଟାଇମ୍ ହେଇଗଲା, ସଞ୍ଜ ଦେବି, ଟାଇମ୍ ହେଇଗଲାଣି। ମୁଁ ତ ଆଜି ଆଉ ବ୍ଲଗ୍ ସେୟାର କଲି ନାହିଁ, କିଛି ଡେଲି ରୁଟିନ୍ ସେୟାର କରୁନି। ଏଇ ଭାଇରସ୍ ବିଷୟରେ କିଛି କହିବାକୁ ଚାହୁଁଥିଲି, କହିଦେଲି। ବହୁତ ମୋତେ ମନ ଖୁସି ଲାଗିଲା। ଆପଣମାନଙ୍କୁ ମୁଁ ଭାବିଛି, ଆପଣମାନଙ୍କୁ ତ ମୁଁ ସବୁବେଳେ ମୋ ଫ୍ୟାମିଲି ବୋଲି ଭାବିଛି। ଆପଣମାନେ ଯଦି ମୋତେ ଫ୍ୟାମିଲିର ସଦସ୍ୟ ବୋଲି ଭାବିଥିବେ, ମୋ କଥାଟା ନିଶ୍ଚିନ୍ତ ଭାବେ ସେୟାର କରିବେ ଭିଡ଼ିଓଟାକୁ, ଆଉ ଲାଇକ୍ କରିବେ, କମେଣ୍ଟ କରି ଜଣାଇବେ କେମିତି ଲାଗିଲା, ଆଉ ଆପଣମାନେ କେମିତି ଅଛନ୍ତି ସେଇଟା ବି ମୋତେ ଲେଖିକି ଜଣାଇବେ। ଆଉ ଯେଉଁମାନେ ନୂଆ ଦେଖୁଛ, ସେମାନେ ସବସ୍କ୍ରାଇବ୍ କରନ୍ତୁ, ତା'ର ପାଖରେ ବେଲ୍ ଆଇକନ୍ ଚିହ୍ନଟାକୁ ପ୍ରେସ୍ କରନ୍ତୁ। ତାର ତିନିଟା ଅପସନ୍ ଲେଖା ଆସିବ, ଅଲ୍ ନୋଟିଫିକେସନ୍ଟାକୁ ଅନ୍ ପ୍ରେସ୍ କରନ୍ତୁ। ଆପଣମାନଙ୍କୁ ମୁଁ ଭିଡ଼ିଓ ଅପଡ଼େଟେଡ଼ ଯେତେବେଳେ ଅପଲୋଡ଼ କରିବି, ଆପଣମାନେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପାଇଯିବେ। ଏତିକିଟା କହିବାକୁ ଚାହୁଁଛି। ବାଏ, ଟେକ୍ କେୟାର। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। ବାଏ।